ଥର୍ମାଲ ଅଞ୍ଚଳରେ କରୋନାର କାୟା ବିସ୍ତାର। ସାରା ବିଶ୍ୱରେ ଦିନକୁ ଦିନ କାୟା ବିସ୍ତାର କରିଆସୁଥିବା କରୋନା ଭୂତାଣୁର ସଂକ୍ରମଣ ଏବେ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି, ଯାହାକି ଥର୍ମାଲ ଅଞ୍ଚଳରେ ଗୋଟିଏ ଦିନରେ 5ରୁ ଉର୍ଦ୍ଧ୍ୱ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ପ୍ରଥମେ ଜଗନ୍ନାଥପୁର ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଟିଟିପିଏସ୍ର ଶିଳ୍ପ ନିରାପତ୍ତା ବାହିନୀଙ୍କ ଠାରୁ ଏହି ସଂକ୍ରମଣ ଦେଖାଦେଇଛି। ପରେ ଟିଟିପିଏସ୍ରେ କାର୍ଯ୍ୟରତ ବରିଷ୍ଠ ଅଧିକାରୀମାନଙ୍କ ପାଖରେ ଏହି କରୋନା ପଜିଟିଭ୍ ଦେଖାଦେଲାଣି, ଯାହାକି ରାଜ୍ୟ ବାହାରୁ ଟିଟିପିଏସ୍ରେ କାର୍ଯ୍ୟରତ ସିଆଇଏସ୍ଏଫ୍ ଯବାନ ଓ ତାଙ୍କ ପରିବାର ଆସୁଥିଲେ ମଧ୍ୟ କାରଖାନା ପକ୍ଷରୁ ନିୟମ ମୁତାବକ କୌଣସି ସୂଚନା ସ୍ଥାନୀୟ ସରପଞ୍ଚ, ବିଡ଼ିଓ, ତହସିଲଦାର କିମ୍ବା ଉପଜିଲ୍ଲାପାଳଙ୍କୁ ଦିଆଯାଉନାହିଁ। ସେହିଭଳି ସଂକ୍ରମଣ ବୃଦ୍ଧିକୁ ନେଇ ଜଗନ୍ନାଥପୁର ସରପଞ୍ଚ ନରେନ୍ଦ୍ର କୁମାର ନାହକ ସମ୍ପୂର୍ଣ୍ଣ ସଟ୍ଡାଉନ୍ ଘୋଷଣା କରିଥିବା ବେଳେ ଏବେ ପାଖରେ ଥିବା ବନ୍ତୁଲ ଗ୍ରାମ ପଞ୍ଚାୟତର ସରପଞ୍ଚ ଅବନୀକାନ୍ତ ଦେହୁରୀ ତାଙ୍କ ପଞ୍ଚାୟତରେ କରୋନା ସଂକ୍ରମଣର ଆରମ୍ଭରୁ ଏବେ 7 ଦିନ ପାଇଁ ଜିଲ୍ଲାପାଳଙ୍କ କ୍ଷମତା ପ୍ରୟୋଗ କରି ସଟ୍ଡାଉନ୍ ଘୋଷଣା କରିଛନ୍ତି।
ବର୍ତ୍ତମାନ ଏଇ ଯେଉଁ ମହାମାରୀ କରୋନା ପୃଥିବୀ ବର୍ତ୍ତମାନ ସମସ୍ତଙ୍କୁ ଗ୍ରାସିଛି। ବର୍ତ୍ତମାନ ଆମ ପଞ୍ଚାୟତ ବନ୍ତୁଲ ପଞ୍ଚାୟତର ପାଖ ପଞ୍ଚାୟତ ଜଗନ୍ନାଥପୁରରେ 7ରୁ ଉର୍ଦ୍ଧ୍ୱ ବର୍ତ୍ତମାନ ସୁଦ୍ଧା ପଜିଟିଭ୍ ବାହାରିଲେଣି। ତେଣୁ ଆମେ ସମସ୍ତେ ପଞ୍ଚାୟତବାସୀ ଭୟଭୀତ ହୋଇଗଲୁଣି। ଆଉ କିଛି ଲୋକ ଏଇ ଯେଉଁ ଆମର ସୋସିଆଲ ଡିଷ୍ଟାନ୍ସ ରହିବା, ମାସ୍କ ନ ପିନ୍ଧିବା, ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ନ ମାନିବା ଯୋଗୁଁ ହିଁ ଆମେ ବାଧ୍ୟ ହୋଇ ଆସନ୍ତା କାଲି ସକାଳ 6ଟା ଠାରୁ ଆସନ୍ତା ସୋମବାର ସକାଳ 6ଟା ପର୍ଯ୍ୟନ୍ତ ଆମେ ଆମର ସଟ୍ଡାଉନ୍ ହେବାକୁ ବାଧ୍ୟ ହେଲୁ।
ଆପଣ ପଞ୍ଚାୟତରେ କେତୋଟି ଗାଁ ରହୁଛି?
ଆମ ପଞ୍ଚାୟତରେ 5 ଖଣ୍ଡ ଗାଁ: ବନ୍ତୁଲ, ଉଗୁଡୁଲା, ବଲ୍ହର, ଷଣ୍ଢଗ୍ରାମ, ବଙ୍ଗୁ।
ତାଲଚେରରୁ ନୀଳମାଧବ ଶତପଥୀଙ୍କ ସହ ଷ୍ଟେଟ୍ କରେସ୍ପଣ୍ଡେଣ୍ଟ ଦୀନାନାଥ ସାହୁଙ୍କ ରିପୋର୍ଟ, ଏରିଆ ଖବର।